ପରଲୋକରେ କେନ୍ଦ୍ରାପଡ଼ାର ଜରି ମାଉସୀ କମଳା ମହାରଣା। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେ ବର୍ଜ୍ୟବସ୍ତୁ ପଲିଥିନ୍ରୁ ଘରକରଣା ସାମଗ୍ରୀ ତିଆରି କରି ଚର୍ଚ୍ଚାରେ ଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମଳାଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଥିଲେ। କମଳାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼ ବିଲକୁ ଓଲଟିଲା କାର। ବାଲିଗୁଡ଼ା ଥାନା ବୀରଗୁଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସମେତ କାରରେ ଥିବା ଅନ୍ୟ 3 ଜଣ। ବାଲିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଲିଗୁଡ଼ା ମିନି ଷ୍ଟାଡିୟମ ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର। ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଲିଗୁଡ଼ା ପୋଲିସ ହାଇୱା ପିଛା କରି ଡ୍ରାଇଭରଙ୍କୁ କାବୁ କରିଛି। ଗୁରୁତର ଯୁବକ ବାଲିଗୁଡ଼ା ଥାନା ରୁତୁଙ୍ଗିଆ ଅଞ୍ଚଳର ରବୀନ୍ଦ୍ର ମଲ୍ଲିକଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ବୃଦ୍ଧ ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଭୁର୍କିପଡ଼ା ଗାଁରେ ଘଟଣା ଘଟିଛି। ଆହତ ହୃଷିକେଶ ସେଠୀଙ୍କୁ ଚିକିତ୍ସା ପାଇଁ ସୋନପୁର ହେମକୋଲରେ ଭର୍ତ୍ତି କରାଯାଇଛି। ଆର୍ଯ୍ୟପଲ୍ଲୀ ଗ୍ରାମ ସମୁଦ୍ର କୂଳରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିର୍ମାଣ ହେଲା ପଥର ବନ୍ଧ। ଦିନକୁ ଦିନ କୂଳ ଲଙ୍ଘୁଥିଲା ସମୁଦ୍ର। ଭୟଭୀତ ଅବସ୍ଥାରେ ରହିଥିଲା ଆର୍ଯ୍ୟପଲ୍ଲୀ ଗ୍ରାମ ବାସିନ୍ଦା। ଏନେଇ ବହୁବାର ଦାବି ପରେ ଏବେ ଛତ୍ରପୁର ବିଧାୟକ ଗଞ୍ଜାମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିର୍ମାଣ ହେଲା ପଥର ବନ୍ଧ।
ଭାବରେ ନିର୍ବାଚିତ ହେଇଛନ୍ତି ଯେଉଁ କୃଷ୍ଣଚନ୍ଦ୍ର ନାୟକ, ଏ ଅଞ୍ଚଳର ବିଧାୟକ, ସେ ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ। ସେ ଏ ଅଞ୍ଚଳର ସମସ୍ୟା ନେଇକି ବିଧାନସଭାରେ ଉପସ୍ଥାପନ କଲେ। ଅସ୍ଥାୟୀ ଭାବେ ଗୋଟେ ପଥର ନିର୍ମାଣ ବ୍ୟବସ୍ଥା କରୁଛନ୍ତି।
ତ ଆର୍ଯ୍ୟପଲ୍ଲୀରେ ଯେଉଁ କିଛିଟି ଏରିଆରେ ଜୁଆର ପାଇଁ ଯେଉଁ ବାଲି ଖାଇଛି, ଗୁଡ଼ାଏ ଜାଗାରେ ପାଖାପାଖି 600ରୁ 700 ମିଟର ଯେଉଁ ଆଫେକ୍ଟେଡ୍ ହେଇଛି, ଆମେ ସେ ଜାଗାକୁ ସମସ୍ତେ ଯାଇଥିଲୁ ଏବଂ ଇମିଡ଼ିଏଟଲି ସେ ଜାଗାରେ ବୋଲ୍ଡର ପିଚିଂ ଏବଂ ସ୍ୟାଣ୍ଡ ବ୍ୟାଗ୍ ବି ଆମେ ସେଠି କାମ ଆରମ୍ଭ କରିଦେଇଛୁ ସେଠି।
ଦୋକାନ ତାଲା ଖୋଲି 1,70,000 ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୋର ପୌରପାଳିକା କଚେରୀ ବଜାରରେ ଥିବା ଛତ୍ରପୁର ଅଞ୍ଚଳର ଘଟଣା। ବିଳମ୍ବିତ ରାତିରେ ମିଠା ଦୋକାନରୁ ଲୁଟିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ସ୍ଥିତ କୋରକରା ଗାଁରେ ପ୍ରସିଦ୍ଧ ରୁଦ୍ରେଶ୍ୱର ମହାଦେବଙ୍କ ପୀଠରେ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ହଜାର ହଜାର ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
ମୋର ଇଷ୍ଟଦେବ ଶ୍ରୀ ଶ୍ରୀ ରୁଦ୍ରେଶ୍ୱର ମହାଦେବଙ୍କର ଶୀତଳଷଷ୍ଠୀ ମହୋତ୍ସବ ଏହା ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ଏବଂ ଏହି ଯେଉଁ ଉତ୍ସବ ମହା ଆଡ଼ମ୍ବରରେ ଆୟୋଜନ କରାଯାଇଛି।
ବାବା ରୁଦ୍ରେଶ୍ୱର ମହାଦେବଙ୍କ ସହିତ ଆଜି ମାତା ପାର୍ବତୀଙ୍କର ଶୁଭ ପରିଣୟ ଅନୁଷ୍ଠିତ ହେଉଛି। ଇଏ ପାରମ୍ପରିକ ଭାବରେ ଏ ରଘୁନାଥପୁର ଅଞ୍ଚଳରେ ଏ ରୁଦ୍ରେଶ୍ୱର ଦେବଙ୍କ ପୀଠରେ ଇଏ ବର୍ଷ ବର୍ଷ ଧରିକି ଏ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସୁଛି।
ଜଗତସିଂହପୁର ଜିଲ୍ଲା ଚାଟରା ଗ୍ରାମର ମୁଚୁକୁନ୍ଦ ସୋମନାଥ ମହାଦେବ ମନ୍ଦିର ପରିସରରେ ଶିବ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବାଜା ବାଣ ରୋଷଣୀରେ କମ୍ପୁଛି ସହରଠାରୁ ଗ୍ରାମାଞ୍ଚଳ। ହଜାର ହଜାର ଭକ୍ତ ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ମାଆଙ୍କର ବିବାହ କାର୍ଯ୍ୟରେ ମୋତେ ସେ ତାଙ୍କର କର୍ତ୍ରୀ ଭାବରେ, ମାଆଙ୍କ କର୍ତ୍ରୀ ଭାବରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ଚରଣ ତଳେ ମୋର ଶତକୋଟି ପ୍ରଣାମ ଜଣାଉଛି। ପରିବାର ଉପରେ ଏବଂ ଭକ୍ତମାନଙ୍କ ଉପରେ ତାଙ୍କ କରୁଣାର ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ।
ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଶିବ ବିବାହ କହିଲେ ମହାପ୍ରଭୁଙ୍କର ବହୁତ ବିଚିତ୍ର ଲୀଳା। ଏ ଲୀଳାର ଆଦି ନାହିଁ ନା ଅନ୍ତ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଆଶ୍ଚର୍ଯ୍ୟମୟ ଶିବ ବିବାହ କାର୍ଯ୍ୟକ୍ରମ ଆପଣ ଦେଖିଲେ ବି ମୋହିତ ହେଇଯିବେ ଆଜ୍ଞା।
ଏକ୍ସେଲ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ 52 କିଲୋ ଗଞ୍ଜେଇ ଜବତ ହୋଇଛି। ଚାଲାଣକାରୀ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଗିରଫ ଅଭିଯୁକ୍ତ ନିକଟସ୍ଥ ଷଡ଼ଙ୍ଗୀପଲ୍ଲୀ ଗ୍ରାମର ବଳରାମ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ମା ବ୍ରାହ୍ମଣୀ ଦେବୀଙ୍କ ଦ୍ୱିବାର୍ଷିକ ଯାତ୍ରା ଅନୁଷ୍ଠିତ। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ବାଣଯାତ୍ରା। ମେଳା, ମୀନାବଜାର ସମେତ ବାଣ ପ୍ରଦର୍ଶନ ଦେଖିବାକୁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା।
ସେ ମାସ ଅକ୍ଷୟ ତୃତୀୟାରୁ ମହାପ୍ରଭୁ ମା ଆସିଲେଣି, କିନ୍ତୁ ଯାତ୍ରା ଆରମ୍ଭ ହେଲା 17-18 ତାରିଖରୁ। ପଟୁଆର ଯାତ୍ରା, ବାଣ ପଟୁଆର, ନାଟ, ଡ୍ରାମା ଇତ୍ୟାଦି ଗୁଡ଼ାଏ ଜିନିଷ। ପ୍ରାୟ ପ୍ରତି ଦିନ 2 ଲକ୍ଷରୁ 2.5 ଲକ୍ଷ ଭିତରେ ବାଣ ଏଠି ପଡ଼ା, ପେଣ୍ଠରେ ପଡ଼ା ହେଉଛି। ବେଲଗୁଣ୍ଠା ପେଣ୍ଠ ଅଛି, ପେଣ୍ଠ ବହୁତ ହ୍ୱାଇଟ୍ ଜାଗା, ସେଠି ବାଣର ବ୍ୟବସ୍ଥା ରହିଛି, ଫୁଟିବାର ବ୍ୟବସ୍ଥା ସୁବିଧା ଅଛି, ଏ କରାହେଉଛି ବାଣ ଯାତ୍ରା। ହଁ, ବାଣ ଯାତ୍ରା ବେଲଗୁଣ୍ଠାର ଆକର୍ଷଣ ଯାତ୍ରା।
କେନ୍ଦୁଝରରେ ମହା ଆଡମ୍ବରରେ ଶୀତଳ ଷଷ୍ଠୀ ଉତ୍ସବ ଶେଷ ହୋଇଛି। ବାଲୁଙ୍କେଶ୍ୱର ମନ୍ଦିରରେ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହେଶଙ୍କ ପବିତ୍ର ଶୁଭ ବିବାହ।
ଉପଲକ୍ଷେ ଏଠି ବହୁତ ଜାକଜମକରେ ପ୍ରତିବର୍ଷ ହେଉଛି। ବହୁତ ଅଭିଳାଷୀ ଭକ୍ତଙ୍କର ସମାଗମ ଛୁଟେ।
ଶିବ ବିବାହ ଆଜ୍ଞା, ଏଇ ଟାଉନ୍ ଭିତରେ ସବୁଠୁ ପୁରୁଣା ଶିବ ମନ୍ଦିର ବାଲୁଙ୍କେଶ୍ୱର ମନ୍ଦିର। ଏଠି ଆଦିମ କାଳରୁ ବହୁତ ଦିନ ହେଇଯିବଣି, 1300 କେତେ ସାଲରୁ ଶିବ ବିବାହ ଚାଲିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଡ଼ମ୍ବର ସହକାରେ ପାଳନ କରାହେଉଛି।
ବୌଦ୍ଧରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ। ରାମେଶ୍ୱର ମନ୍ଦିରରୁ ମହାଦେବ ଏବଂ ମାତଙ୍ଗେଶ୍ୱର ମନ୍ଦିରରୁ ମାତଙ୍ଗେଶ୍ୱର ବାବାଙ୍କୁ ଅଣାଯାଇ ସୁଶୋଭିତ ପଟୁଆରରେ ଅଣାଯାଇଥିଲା। ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ କମ୍ପିଥିଲା ପୁରା ପରିବେଶ। ଦେବଦମ୍ପତିଙ୍କ ବିବାହ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଶା ନିବାରଣ ସଚେତନତା ବୈଠକ କାର୍ଯ୍ୟକ୍ରମରେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ, କନ୍ଧମାଳ ଏସ୍ପି, ଅବକାରୀ ବିଭାଗଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆନନ୍ଦପୁର ବ୍ଲକ ବେଲବାହାଳି ଓ ଜଳସୁଆଁଠାରେ କୃଷି ବିଭାଗ ଆନୁକୂଲ୍ୟରେ ବିକଶିତ କୃଷି ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। କିଭଳି ଭାବରେ ଚାଷୀ କୃଷକ କଲ୍ୟାଣକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ସଚେତନ କରାଯାଇଛି।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କୃଷକ କଲ୍ୟାଣକାରୀ ଯୋଜନା, ତାହା କିଭଳି ଭାବରେ ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ସଚେତନ ହେବେ, ଚାଷୀମାନଙ୍କର ଆୟ ଦ୍ୱିଗୁଣା ହେବ, ଓଡ଼ିଶାର ଚାଷୀ ସମୃଦ୍ଧ ହେବେ, ସେ ପରିପ୍ରେକ୍ଷୀରେ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କୃଷି ବିଭାଗ ତରଫରୁ ଆଜି ଆନନ୍ଦପୁର ବ୍ଲକ ବେଲବାହାଳିଠାରେ ଆଜି ଅନୁଷ୍ଠିତ ହୋଇଛି।
ଆଠଗଡ଼ କନ୍ଦରପୁର ହାଇସ୍କୁଲ ପଡ଼ିଆରେ ଏକ ମାସ ଧରି ଚାଲିଥିବା ଖୋଖୋ ସମର କ୍ୟାମ୍ପ ଉଦ୍ଯାପିତ। ଅତିଥି ଭାବରେ କନ୍ଦରପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମାନସ କୁମାର ରାଉତ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଯେବେ ଆମ ସ୍କୁଲକୁ ଆସିଥିଲେ, ସେତେବେଳେ ସେ କିଛି ପିଲାଙ୍କୁ ନେଇକି ଖୋଖୋ ଖେଳ ଖେଳାଇଥିଲେ। ସେଇ ଖେଳରୁ ଆମେ ଜାଣିଲୁ ଯେ ସେଇ ଖେଳ ଦ୍ୱାରା ଆମେ ବହୁତ ଆମର ଭବିଷ୍ୟତ ଗଢ଼ି ହେବ ଏବଂ କେତେ ପିଲା ଖୋଖୋ ଖେଳି ସେମାନେ ଯେପରିକି ଜବ୍ ପାଇଛନ୍ତି।
ଆମ ପଞ୍ଚାୟତରେ ଚାଲିଥିଲା ଖୋଖୋ ସମର କ୍ୟାମ୍ପ 2025ର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ମୁଁ ଏଠିକି ଆସିଥିଲି ଦେଖିବା ପାଇଁ। ଆମ ପଞ୍ଚାୟତରେ ଚାଲିଛି, ଭାରି ଉତ୍ସାହିତ ଲାଗୁଛି, ଭାରି ଖୁସି ଲାଗୁଛି ଦେଖିବା କି ଆମ ପଞ୍ଚାୟତର 53ରୁ 54 ଜଣ ପିଲା ଖୋଖୋ ଏଇ ସମର କ୍ୟାମ୍ପକୁ ଆସିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ ତିନୋଟି କୃଷି ସଚେତନତା ରଥର ଉଦ୍ଘାଟନ କଲେ ଜିଲ୍ଲାପାଳ ଅନନ୍ୟା ଦାସ। ଏହି ରଥ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 60ଟି ଗ୍ରାମକୁ ବୈଜ୍ଞାନିକ ଦଳ ସହିତ ପରିକ୍ରମା କରି କୃଷକଙ୍କ ମଧ୍ୟରେ ଆଧୁନିକ କୃଷି ପ୍ରଣାଳୀ, ମାଟି ସ୍ୱାସ୍ଥ୍ୟ କାର୍ଡ ବ୍ୟବହାର ଆଦି ବିଷୟରେ ସଚେତନ କରିବ। ଜି ଉଦୟଗିରିରେ ସମ୍ପନ୍ନ ହେଲା ଦେବଦମ୍ପତିଙ୍କ ବିବାହ ଉତ୍ସବ। ସ୍ଥାନୀୟ ଶ୍ରୀ ଆନନ୍ଦେଶ୍ୱର ଓ ଶ୍ରୀ ଧବଳେଶ୍ୱର ମନ୍ଦିର ତରଫରୁ ବିବାହ ଉତ୍ସବ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 2 ଦିନ ଧରି ନଗର ପରିକ୍ରମା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆସନ୍ତା ମଙ୍ଗଳବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ମିତ୍ର ଭାବରେ କାର୍ଯ୍ୟ କରୁଥିବା ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ହେଉଛନ୍ତି ଶ୍ରୀକାନ୍ତ ଜେନା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ସନ୍ଧ୍ୟା ସମୟରେ 8ଟା 8:30 ଟାଇମ୍ରେ ମଦ ପିଇକିରି ଲୋକଙ୍କ ସହିତ ଖରାପ ବ୍ୟବହାର କରିଛି। ସେ ହେଉଛି ସ୍ୱାସ୍ଥ୍ୟ ମିତ୍ର। ଆଉ ଯାହା ମୁଁ ଶୁଣିବାକୁ ପାଇଲି, ତାର ସେଦିନ ଡ୍ୟୁଟି ଥିଲା ଆଉ ସେ ମଦ ପିଇକିରି ଖରାପ ବ୍ୟବହାର କରିଛି। ତା ନାଁ ହେଉଛି ଶ୍ରୀକାନ୍ତ ଜେନା। ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ସତ୍ୟାସତ୍ୟ ଆସିଲା ପରେ ନିଶ୍ଚୟ ତା ନାଁରେ, ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଟଡ଼ା ପଞ୍ଚାୟତର କମଳପୁର କାଶୀ ବିଶ୍ୱନାଥ ଶୈବପୀଠରେ ଶିବ ବିବାହ ସମ୍ପନ୍ନ ହୋଇଛି। ଧୁମଧାମ ସହିତ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଅବସରରେ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପେଣ୍ଠ ଗ୍ରାମରେ ଶିରିଡ଼ି ସାଇବାବାଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷରେ କଳସ ଯାତ୍ରା ଓ 3 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ସାଇ ଭଜନ ପ୍ରବଚନ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଥିସହିତ କମିଟି ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ନରସିଂହପୁର ବ୍ଲକରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ଅତିଥି ଭାବେ ବିଧାୟକ ବିଜୟ କୁମାର ଦଳ ବେହେରା ଯୋଗଦେଇ ପିଲାମାନଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି।
+2ରେ ଯେଉଁମାନେ ଆର୍ଟ୍ସରେ ପଢ଼ୁଛନ୍ତି, ଏବେ ଦେଖିବେ ସାଇନ୍ସରେ କୋଚିଂ ସେଣ୍ଟର ଚାଲେ, କିନ୍ତୁ ଆର୍ଟ୍ସରେ ମଧ୍ୟ ଏ କୋଚିଂ ସେଣ୍ଟର ଏଠି ଖୋଲାଯାଇଛି। ସାନ ଭାଇ ରଶ୍ମି ରଞ୍ଜନଙ୍କର ଯେଉଁ ପ୍ରୟାସ, ଯେଉଁମାନେ ପାଠ ପଢ଼ିବାର ଇଚ୍ଛା ରଖିଛନ୍ତି, ଆଉ ଟିକିଏ ଅଧିକା ସହାୟତା କଲେ ସେ ଆଗକୁ ବଢ଼ିପାରିବେ।
ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବ୍ରାହ୍ମବାଡ଼ ସ୍ଥିତ ଶଙ୍କରେଶ୍ୱର ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ସହିତ ବିଷ୍ଣୁ ଯଜ୍ଞ ଉତ୍ସବ ଉଦ୍ଯାପିତ। ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା, ବେଦ ପାଠ, ମଙ୍ଗଳାଚରଣ ପାଠ, ଯଜ୍ଞ ନାରାୟଣ ପୂଜା ଆଦି ଯଥାବିଧି ସମ୍ପନ୍ନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଭଗବାନ ଜଗନ୍ନାଥଙ୍କର ଏ ହେଉଛି ତ୍ରିଦିବସାତ୍ମକ ପଞ୍ଚପାଦ ଭବ୍ୟ ମନ୍ଦିର ପ୍ରତିଷ୍ଠା। ଏ ଯେଉଁ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପରମ୍ପରା ଅନୁସାରେ 3 ଦିନ ଧରି ଚାଲିଥିଲା। ଆଜି ତାର ପୁରସ୍ଚରଣ ଦିବସ, ପୂର୍ଣ୍ଣାହୁତି ବର୍ତ୍ତମାନ ସରିଯାଇଛି।
ଆଗରୁ ମନ୍ଦିର ଅଛି, ମନ୍ଦିର ନାହିଁ ନୁହେଁ, ମନ୍ଦିର ଅଛି, କିନ୍ତୁ ଜଗନ୍ନାଥ ମନ୍ଦିରର ପରିକଳ୍ପନା ବହୁତ ବର୍ଷ ପୂର୍ବେ କରାଯାଇଥିଲା, କୌଣସି କାରଣରୁ କରାଯାଇପାରିନାହିଁ। ତାଙ୍କର ବରାଦ ଥିଲା ଆଜି ହେବା ପାଇଁ, ଆଉ ଆଜି ଜଗନ୍ନାଥ ମନ୍ଦିର ଶେଷ ହେଇଛି।
ପାରାଦୀପରେ ବଡ଼ପଡ଼ିଆ ନିକଟସ୍ଥ ପାରେଶ୍ୱର ଶୈବ ମନ୍ଦିର ବଡ଼ ଧୁମଧାମରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ବାଜା ରୋଷଣୀରେ ପ୍ରକମ୍ପିତ ହୋଇଥିଲା ବନ୍ଦର ନଗରୀ ପାରାଦୀପ। ଦେବ ବିବାହ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ଜଗତସିଂହପୁର ଜିଲ୍ଲା କନକପୁର ସ୍ଥିତ ବହୁ ପୁରାତନ ଶିକ୍ଷାନୁଷ୍ଠାନ ଶାରଦା ଏକାଡେମୀର 1974 ମାଟ୍ରିକ ବ୍ୟାଚ୍ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ସ୍ମରଣିକାକୁ ଉନ୍ମୋଚନ କରାଯାଇଛି।
କେତେ ଗୁଡ଼ିଏ ମନରେ ରଖିଲୁ ଯେ ଯେହେତୁ ଆମେ ପାଖାପାଖି 55-56 ବର୍ଷ ତଳେ ଏଇ ସ୍କୁଲରେ ପଢ଼ୁଥିଲୁ, ପଢ଼ିବା ଆରମ୍ଭ କରିଥିଲୁ ଏବଂ ପାଖାପାଖି 51 ବର୍ଷ ପରେ ପୂର୍ବରୁ ଏଠୁ ପାସ୍ କରିଥିଲୁ। ତେଣୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବୁ ବୋଲି ମନସ୍ଥ କଲୁ।
ଯାଜପୁର ଜିଲ୍ଲା ଜାରକାସ୍ଥିତ ଷ୍ଟାଡିୟମ ପରିସରରେ ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ 88ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଅବସରରେ ଅନୁଷ୍ଠାନ ପକ୍ଷରୁ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଓ ଆଦର୍ଶ ଶିକ୍ଷକ ମଦନମୋହନ କଣ୍ଠଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ରବି ଦାସ, ଯେ ପରେ ଯାହାଙ୍କ ନାଁ ହେଲା ରବି ଲାବଣ୍ୟ, ଧର୍ମଶାଳା ମାଟିକୁ ସେ କେତେ ଭଲ ପାଉଥିଲେ। ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ଏଠି ବିଧାୟକ ଥିଲେ, ଏ ଅଞ୍ଚଳ ବିକାଶ ପାଇଁ ଅନେକ କାମ କରିଯାଇଛନ୍ତି।
ଏବଂ ଜଣେ ଜନପ୍ରିୟ ନେତା ସମଗ୍ର ଯାଜପୁର ଜିଲ୍ଲାର, ତାଙ୍କର ରବି ଲାବଣ୍ୟଙ୍କର ଆଜି 88ତମ ଜୟନ୍ତୀ ଆଜି ପାଳନ କରାଗଲା। ଏବଂ ରବି ଲାବଣ୍ୟ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ମୁଁ ତ କେବଳ କହିବି ସେ ଜଣେ କେବଳ ପୂର୍ବତନ ବିଧାୟକ ଭାବରେ ନୁହେଁ, ସାରା ଓଡ଼ିଶାରେ ଯେ ଗୋଟେ ସମୟ ଥିଲା ଯେତେବେଳେ ସେ ଜଣେ ଅଗ୍ରଗଣ୍ୟ ଛାତ୍ର ନେତା ଥିଲେ।
ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ଆଜି ଦେବଦମ୍ପତିଙ୍କ ଲମ୍ବାଣୀ ଶୋଭାଯାତ୍ରା। ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଶକ୍ତିରୁଦ୍ର ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଛି। ଶହ ଶହ ଭକ୍ତ ଓ କମିଟି କର୍ମକର୍ତ୍ତା ଯଜ୍ଞସ୍ଥଳରେ ସାମିଲ ହୋଇ ବାବା କପିଳେଶ୍ୱରଙ୍କ ଆଶୀର୍ବାଦ ନେଇଥିଲେ।
ପାଇବାର ଲାଗି ରୁଦ୍ରଯଜ୍ଞ କରିଥିଲେ, ସେଥିଲାଗି ତାହାକେ ଶକ୍ତି ରୁଦ୍ର ଯଜ୍ଞ କୁହାଯାଏ। ତାହେଲେ ଶିବ ରୁଦ୍ର ନୁହେଁ, ଶକ୍ତି ରୁଦ୍ର ଯଜ୍ଞ।
ଆମର ଜମିଦାର ବଂଶ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତି। ଆଉ ରୁଦ୍ର ଯଜ୍ଞ ହେବା ଦ୍ୱାରା ଆମର ଏ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ହେବ।
ନାବାଳିକାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରି ରେଳ ଲାଇନ୍ କଡ଼ରେ ଫିଙ୍ଗିଦେବା ଘଟଣାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ, ଏଥିସହିତ 10,000 ଟଙ୍କା ଜରିମାନା ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟରୁ। 35 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଆଇନ ସେବା ପ୍ରାଧିକରଣକୁ ପୀଡ଼ିତା ପରିବାରକୁ 5 ଲକ୍ଷ ସହାୟତା ଦେବାକୁ ନିର୍ଦ୍ଦେଶ ରହିଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି।
35 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରାହେଇକି ଆଜି ଅତିରିକ୍ତ ଦୌରା ଜଜ୍ ଆମର ପୋସ୍କୋ ଜଜ୍ ବିଜୟ କୁମାର ଜେନା ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ, 10,000 ଟଙ୍କା ଫାଇନ୍ କଲେ, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡ ଦେବା ପାଇଁ ଅର୍ଡ଼ର ଦେଲେ ଏବଂ ଆଇନ ସେବା ପ୍ରାଧିକରଣକୁ ପୀଡ଼ିତାର ମାଆକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଦେଶ ପ୍ରଦାନ କଲେ।
ଭୁବନେଶ୍ୱର ଗାଡ଼କଣ ଅଳିଆଗଦା ଗେଟ୍ ସମ୍ମୁଖରେ ଅଳିଆଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ପକ୍ଷରୁ ଜନପ୍ରତିବାଦ। ସରକାର ଓ ବିଏମ୍ସି ଉପରେ ବର୍ଷିଲେ ଜନତା। ଅଳିଆଗଦା ଆଗରେ ତାଲା ପକାଇ ବିରୋଧ କରିଛନ୍ତି। ସୈନିକ ସ୍କୁଲ ନିକଟରେ ଥିବା ଅଳିଆଗଦାକୁ ହଟାଇବାକୁ ଦାବି କରିଛି ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ମଞ୍ଚ।
ଏଇଟା ଟେମ୍ପୋରାରୀ ନୁହଁ, ମାନେ ଟେମ୍ପୋରାରୀ ଆପଣ ଦିନେ ଦିନେ ପରମାନେଣ୍ଟ କରିସାରିଲେଣି ଆଜିକା ଦିନରେ। ସେଠୁ କେମିତି ଆପଣ ଯିବେ? ଆପଣ କହୁଛନ୍ତି ଦାବି ଅଳିଆ ଗଦା ହଟାନ୍ତୁ ଏବଂ ଆପଣ ଜାଣିଥିବେ ମଇଳା ଟାଙ୍କି ଏ ଜାଗାରୁ ହଟାନ୍ତୁ, ମଇଳାର ଟାଙ୍କି ବଡ଼ ବି ଏଇ ଅଞ୍ଚଳରେ।
ଏଗ୍ରିମେଣ୍ଟ କରିଥିଲେ 7 ଦିନ ଭିତରେ ଏ ଭିତରେ ଅଳିଆ ହଟେଇ ଦେବେ, ପୁରା ସମ୍ପୂର୍ଣ୍ଣ ଅଳିଆ ହଟେଇ ଦେବେ। ବର୍ତ୍ତମାନ ଆପଣ କ୍ୟାମେରା ଦେଖନ୍ତୁ, ଗୋଟିଏ ଡ୍ରପ୍ ବି ଅଳିଆ ହଟି ନାହିଁ। ଏନଜିଟି ମନା କରିଛି, ସୁପ୍ରିମକୋର୍ଟ ମନା କରିଛି, କୌଣସି ପରିସ୍ଥିତିରେ ଆପଣ ଗୋଟେ ସ୍କୁଲ କ୍ୟାମ୍ପସ୍ ଭିତରେ ଅଳିଆ ଗଦାଟେ ଡମ୍ପ କରିପାରିବେ।
ଶୌଚ ପାଇଁ ଯାଇଥିବା ବେଳେ ଦଳିଦେଲା ହାତୀ, ଗୁରୁତର ହେଲେ ଆନନ୍ଦପୁର ଉପଖଣ୍ଡ ବୁଢ଼ୀକୁଦ ଗାଁର ବୈଶାଖ ନାୟକ। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମ୍ବ ଖାଇବା ପାଇଁ ହାତୀ ଆସିଥିଲେ, ସେ ସମୟରେ ବାପାକୁ ଆଟାକ୍ କରିଥିଲେ ହାତୀ, ମାରି ମାରି ମୁକ୍ତ କରିଛନ୍ତି ବଞ୍ଚିବାରୁ। ତାପରେ ଆମ୍ବୁଲାନ୍ସରେ ହସ୍ପିଟାଲରେ ଅଣାହେଇଛି। ଆଉ ଧାନ ଫାନ ଏମିତି ବହୁତ କ୍ଷତି କରୁଛନ୍ତି, ଆମ୍ବ ଗଛ, ପଣସ ଏମିତି ଗାଁ ଲୋକ ଝାଡ଼ା ଏମିତି ରାତିରେ ବାହାରି ପାରୁନାହାନ୍ତି। ଘର ଦ୍ୱାର ଭାଙ୍ଗି ଦେଉଛି, ପଞ୍ଚାୟତ ଅଫିସ୍ ଭାଙ୍ଗୁଛି।
ଭଣ୍ଡାରୀପୋଖରୀ ଥାନାଠାରୁ 300 ମିଟର ଦୂରରେ ଥିବା ଏକ ମୋବାଇଲ ଦୋକାନରୁ ପ୍ରାୟ 80 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 400 ପିସ୍ ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ କରୁଛି। ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଜମନକିରା ଶାଖାରେ କ୍ୟାରିୟର କାଉନସିଲିଂ ବୈଠକ ଅନୁଷ୍ଠିତ। ଦୈନନ୍ଦିନ ଜୀବନରେ କମ୍ପ୍ୟୁଟରର ଆବଶ୍ୟକତା ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ଅବସରରେ ଯୁକ୍ତ 2 ପରୀକ୍ଷାରେ ଅଧିକ ନମ୍ବର ରଖି ବ୍ଲକ ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏକାଡେମୀ ପକ୍ଷରୁ ପୁରସ୍କୃତ କରାଯାଇଛି।
ଆମର ଓସି କମ୍ପ୍ୟୁଟର ଏକାଡେମୀ ଜମନକିରାରେ କ୍ୟାରିୟର କାଉନସିଲିଂ ସେସନ୍ ଅନୁଷ୍ଠିତ ହେଇଥିଲା ଆଉ ସେଥିରେ ଆମ ରିପୋର୍ଟର୍ସ ମାନେ ଆସିଥିଲେ।
ବରିଷ୍ଠ ଆମର ରିପୋର୍ଟର ମାନେ ଆସିଥିଲେ, ସେମାନେ ଜର୍ଣ୍ଣାଲିଷ୍ଟ ମାନେ ଯେନ୍ମାନେ ଆସିଥିଲେ, ତାଙ୍କର ଅନୁଭୂତି କହିଥିଲେ। ସେମାନଙ୍କର ଲାଇଫ୍ର ଏତେ ବର୍ଷର ଏକ୍ସପିରିଏନ୍ସରେ ସେମାନେ କେନ୍ତା କାଣା କରିକିରି ଏତେ ଆଗକେ ବଢ଼ି ପାରିଛନ୍ ତାଙ୍କର ଇ ଲାଇନ୍ରେ, ଇ ଜର୍ଣ୍ଣାଲିଷ୍ଟ ଲାଇନ୍ରେ, ସେ ବିଷୟରେ ଆମକୁ କିଛି ବତେଇଥିଲେ।
ଅର୍ଥ ନୁହେଁ କି ଗୋଟେ ମିଟିଂଟେ ଆରେଞ୍ଜ କରମୁ। ତାର ମାଧ୍ୟମରେ ଛୁଆମାନଙ୍କୁ ଗୋଟେ ବାର୍ତ୍ତା ଦଉଛୁ ଯେ ସେ କ୍ୟାରିୟର ପ୍ରତି ସାବଧାନ ହେଇପାରିବେ। ଆଉ ଫାଷ୍ଟ ଆମର ଯେନ୍ଟା ମୁଖ୍ୟ ଆକର୍ଷଣ ଥିଲା, ଆମର ଜମନକିରା +2 କଲେଜର ତିନିଟା ଷ୍ଟୁଡେଣ୍ଟ, ଜଣେ ଆର୍ଟ୍ସରେ, କମର୍ସରେ, ସାଇନ୍ସରେ ଟପ୍ କରିଛନ୍, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଏଇ ଜାଗାରେ।
କାର୍ ସାଇଡ୍କୁ ପିଟିଲା ହାଇୱା। ରୋଡ୍ର ପ୍ରାୟ 30 ଫୁଟ ତଳକୁ ଖସିଲା କାର୍। ଅଳ୍ପକେ ବର୍ତ୍ତିଗଲେ 4 ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଇପାସ୍ 16 ନମ୍ବର ଜାତୀୟ ରାଜପଥ ବାଣପୁର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ପୁଣି ଥରେ ପ୍ରତାପ ଧଳଙ୍କୁ ମିଳିଲା ବ୍ଲକ ବିଜେଡି ସଭାପତିର ଦାୟିତ୍ୱ। ଚାନ୍ଦବାଲି ବ୍ଲକ ବିଜେଡି ସଭାପତି ଭାବରେ ପୁଣି ଥରେ ତାଙ୍କୁ ଦାୟିତ୍ୱ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଏନେଇ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେ ଗୋଟେ ପରିବାର କରିକିରି ମୁଁ ଚାଲିଥିଲି। ଆଜି ମଧ୍ୟ ସେଇ ମନ ଭିତରେ ଅଛି ଯେ ସମସ୍ତ ପୁରୁଖା ଲୋକ ବା ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ପିଲାମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଦଳକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ଖାଲି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଆଗାମୀ ମଧ୍ୟ ଦଖଲ କରିବି, ଏ ଭରସା ଆପଣମାନଙ୍କ ଆମେ ଦେଉଛୁ। ଆଉ ଯେଉଁ କଥା ନବୀନ ବାବୁ ଆମ ଉପରେ ଭରସା କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରା କିପରି ପାଳନ କରାଯିବ, ନୀତିକାନ୍ତି କିଭଳି ସମ୍ପନ୍ନ ହେବ, ସେ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା।
ଆଗରୁ ତ ରଥଯାତ୍ରାର ପ୍ରସ୍ତୁତି ବୈଠକ ଆମ ଥରେ ହେଇଥିଲା। ସେ ସମୟରେ ବି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ତାପରେ ଆଜି ଆଉ ଥରେ ଆଉ ଗୋଟେ ମିଟିଂ ଆମେ କରିଛୁ, ମାନେ କିଛି କିଛି ପଏଣ୍ଟ ରହିଯାଇଥିଲା। ତ ସେଥିରେ ବି ଆମର SP ଅଛନ୍ତି, SP Mayurbhanj, ତାପରେ ପୂଜା ମନ୍ଦିର କମିଟି ଅଛନ୍ତି, ରଥଯାତ୍ରା ମହାପାତ୍ର ଏବଂ ମହାରଣା ମାନେ ମଧ୍ୟ ଅଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ଶାସନରେ ମା ବରୁଣାଇ ଠାକୁରାଣୀଙ୍କ ମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା। ଏନେଇ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମହାଦେବଙ୍କ ମନ୍ଦିରରେ ବହୁଦିନ ଧରି ଆମ ଗ୍ରାମ ଦେବତୀ ପୂଜା ପାଇ ଆସୁଥିଲେ। ମହାଦେବ ମନ୍ଦିର ପକ୍କା ଗୃହ ନିର୍ମାଣ ହେବାଠାରୁ ଆରମ୍ଭ କରି ଠାକୁରାଣୀ ବାହିରେ ପଡ଼ିଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ତଥା ପଞ୍ଚାୟତର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ମନ୍ଦିରଟି ସ୍ଥାପନା ହୋଇପାରିଛି ଏବଂ ଯାହା 3 ଦିନ ଧରି ଏଠାରେ ମା ବରୁଣେଇଙ୍କର ପୂଜା ଆରାଧନା ଚାଲିଛି।
ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ଯାଜପୁର ଜିଲ୍ଲା ବରୀ ବାଘୁଆ ରାଜସ୍ୱ ଜଙ୍ଗଲରେ ଏକ ପଥର ଖାଦନରୁ ବେଆଇନ ଚାଲାଣ ବେଳେ ଅଟକ। ବନଖଣ୍ଡ ଅଧୀନସ୍ଥ ବରୀ ରେଞ୍ଜ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛନ୍ତି। ଜବତ ପଥରର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ହେବ। ଦେଶୀୟ ମଦକୁ ବିରୋଧ କରି ସାଂସଦ ଓ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କିପରି ଦେଶୀ ବିଦେଶୀ ମଦ ବନ୍ଦ କରାଯିବ ସେ ନେଇ ଆଲୋଚନା କରାଯାଇଛି।
ମଦ ଭାଟି ମାଲିକମାନଙ୍କୁ ସପୋର୍ଟ କରିକିନା ଗୋଟେ ଆଦିବାସୀ ବିଧାୟକକୁ ବିରୋଧ କରୁଛନ୍ତି। ଆଦିବାସୀ ମା ମାନେ ଯେଉଁମାନେ ୱିଡୋ ହେଇଛନ୍ତି, ତାଙ୍କୁ ଅପମାନ କରିକିନା ଆଜି ତାଙ୍କେ ସେ ମଦ ଦୋକାନ ସହିତ ଅଛନ୍ତି।
ଭିତ୍ତିହୀନ ଆଲିଗେସନ ଯେଉଁ ଦେଇଥିଲେ, ତାକୁ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହିତ ତାକୁ କେମିତି ବର୍ତ୍ତମାନ ଆମେ ଲୋକଲୋଚନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକ କେମିତି ସଦସ୍ୟ ଜାଣିପାରିବେ, ତା ପାଇଁ ଆଜି ଆମେ ଏକ ପ୍ରେସମିଟ୍ ଡାକିଛୁ।
ସମ୍ବଲପୁର ବୁର୍ଲା ଭୀମସାର ସୁପର ସ୍ପେଶାଲିଟି କୋଠାର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 150 କୋଟି ବ୍ୟୟ ଅଟକଳରେ ନିର୍ମିତ କୋଠାର ଉଦ୍ଘାଟନ ପରେ ପଶ୍ଚିମ ଓଡ଼ିଶାରେ ରୋଗୀ ସେବା କ୍ଷେତ୍ରରେ ବରଦାନ ହେବ। ଏହି ନୂଆ ସୁପର ସ୍ପେଶାଲିଟି କୋଠାରେ ଅତ୍ୟାଧୁନିକ ସେବା ପାଇବା ସହିତ ରୋଗୀ ଉପକୃତ ହେବେ।
କେନ୍ଦ୍ର ସରକାରଙ୍କର ଅନୁମୋଦନରେ, ରାଜ୍ୟ ସରକାରଙ୍କର ସହଯୋଗରେ ପାଖାପାଖି 150 କୋଟି ଟଙ୍କା ବ୍ୟୟ ବରାଦରେ ଗୋଟିଏ ଆଧୁନିକ ସୁପର ସ୍ପେଶାଲିଟି ବିଲ୍ଡିଂ ଆଜି ଏଠି ୱାର୍ଡ ତିଆରି କରାଗଲା, ଯେଉଁଥିରେ ବିଶେଷ କଥା ସବୁ ଭିତରେ 58ଟି ICU ଏଇଠି ରହିବ। ତା ଛାଡ଼ିକି ଅପରେସନ୍ ଥିଏଟର, ଏଠିକାର 9ଟି ବିଭାଗର ଆୟାମ ସେଇ ବିଲ୍ଡିଂ ଭିତରୁ ଚାଲିବ।
ବଜ୍ରାଘାତରେ 15 ଗୋରୁ ମୃତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜଳଧିଆ ଗ୍ରାମରେ ଅଘଟଣ ଘଟିଛି। ଖବର ପାଇ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସୁଗଦା ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସରକାରୀ ସହାୟତା ଭାବରେ ପ୍ରତ୍ୟେକ ମୃତ ଗୋରୁ ପିଛା 20,000 ଟଙ୍କା ମିଳିବା ନେଇ ପ୍ରାଣୀ ବିଭାଗ ତରଫରୁ କୁହାଯାଇଛି। ପବିତ୍ର ରେଜାଗଲା ଶହୀଦ ମାଟି କଳସକୁ ବଙ୍ଗୋମୁଣ୍ଡାରେ ସ୍ୱାଗତ। ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡାରେ ପହଞ୍ଚିବା ପରେ ଜିଲ୍ଲା ଯାଦବ ସମାଜ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। 1962 ମସିହା ଚୀନ ଭାରତ ଯୁଦ୍ଧରେ ନିଜର ବୀରତ୍ୱ ପ୍ରଦର୍ଶନ କରି ଶହୀଦ ହୋଇଥିବା ଯାଦବ ସୈନ୍ୟମାନଙ୍କ ସ୍ମୃତିକୁ ପ୍ରସାରିତ କରିବାକୁ ଅଲ୍ ଇଣ୍ଡିଆ ଯାଦବ ସମାଜ ପକ୍ଷରୁ ରେଜାଗଲା କଳସ ଯାତ୍ରା ଆରମ୍ଭ ହୋଇଛି।
ବୀର ମାଟିର ସନ୍ତାନ ମାନଙ୍କର ପବିତ୍ର ମାଟିକୁ ନେଇକରି ଗୋଟେ କଲଶ ଯାତ୍ରା ଆରମ୍ଭ ହେଇଛେ ସାରା ଭାରତବର୍ଷରେ। ଆଜି ଓଡ଼ିଶାକୁ ଗତକାଲି 30 ତାରିଖରୁ ପହଞ୍ଚିଛେ। ନୂଆପଡ଼ା ଜିଲ୍ଲା କାଲି ଥିଲା, ଆଜି ବଲାଙ୍ଗୀର ଜିଲ୍ଲାରେ ବହୁତ ସଂଖ୍ୟାରେ କେବଳ ଯାଦବ ଆୟୋଜନ, ସମସ୍ତ ବିଭିନ୍ନ ଜାତି ଧର୍ମର ଲୋକ ଇଏ ବୀର ସୈନିକ ମାନଙ୍କର ପବିତ୍ର ମାଟିର କଲଶ ଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାବାର ସାଙ୍ଗେ ସମସ୍ତେ ମିଶିକରି ଏ ଯାତ୍ରାକୁ ସୁସ୍ୱାଗତ ଜଣାଉଛନ୍ତି।
ନୂଆପଡ଼ା ଜିଲ୍ଲାରେ ବୀର ଶହୀଦଙ୍କ ରେଜାଗଳା ମାଟି କଳସ ଯାତ୍ରାକୁ ଯାଦବ ମହାସଭା ପକ୍ଷରୁ ଭବ୍ୟ ସ୍ୱାଗତ। ହଜାର ହଜାର ଯାଦବ ଶହୀଦ ବୀର ଅହିର ଯାଦବଙ୍କ ବୀରତ୍ୱକୁ ମନେ ପକାଇବା ସହିତ ସମ୍ମାନ ଜଣାଇଛନ୍ତି।
ପରାକ୍ରମୀ 114 ଜଣ ଯାଦବ ସୈନିକ ଶହୀଦ ହେଇଥିଲେ, ଜନ୍ମ ମାଟି ପାଇଁ ବଳିଦାନ ଦେଇଥିଲେ। ସେ ଯୁଦ୍ଧରେ ଯେଉଁ ତାଙ୍କର ପରାକ୍ରମ ଦେଖିଥିଲେ, ସେଇ ପରାକ୍ରମକୁ ସମ୍ମାନ ଦେବାର ପାଇଁ ଆଜି ଅଖିଳ ଭାରତବର୍ଷୀୟ ଯାଦବ ସମାଜ ସର୍ବଭାରତରେ ତାର ଯେଉଁ ରେଜେଙ୍ଗଲା ମାଟିରେ ଶହୀଦ ହେଇଥିଲେ, ସେ ମାଟି ସେଇ ଜାଗାରୁ ଆଣି କଳସ ଯାତ୍ରା କରାଯାଉଛି।
ଇଏ ଯେଉଁ ଗୌରବ ଗାଥା, ତାକୁ ଚାଇନା ସରକାର ବି ସ୍ୱୀକାର କରୁଛନ୍ତି ଏବଂ ଆମ ସରକାର, ଆମ ସେନାବାହିନୀ ସେଠି ରେଜାଙ୍ଗଲାରେ ଗୋଟେ ସ୍ତମ୍ଭ କରିଛି। ସେ 14 ଜଣ ଅହିରୀ ବା ଯାଦବ ବୀରଙ୍କର ନାଁ ସେଠି ଲେଖା ହେଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟାଡିୟମ ଗୋଲେଇ ନିକଟସ୍ଥ ବୟାନିକା ସମ୍ମୁଖରେ ଓର୍ମାସ ପକ୍ଷରୁ ମୟୂରଭଞ୍ଜ ଗାଁ ଆମ୍ବ ପସରା 2025ର ଶୁଭାରମ୍ଭ ହୋଇଯାଇଛି। ଲୋକମାନଙ୍କୁ ବିଭିନ୍ନ କିସମର ସ୍ୱାଦିଷ୍ଟ ପାଚିଲା ଆମ୍ବ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇଛି। ଏଥିସହିତ ସପୁରୀ ଗୋଟା ପ୍ରତି 40 ଟଙ୍କାରେ ମିଳୁଛି।